ମୁଁ ତପନ, ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଯାତାୟାତ କରୁଥିବା ସମସ୍ତ ପୁରୁଣା ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ବା HSRP ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଆସନ୍ତା 3 ମାସ ସୁଦ୍ଧା ପୁରୁଣା ଗାଡ଼ିରେ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲଗାଇଲେ 5,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଓଡ଼ିଶା ରାଜ୍ୟ ପରିବହନ ପ୍ରାଧିକରଣଙ୍କ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ସମସ୍ତ ପୁରୁଣା ଗାଡ଼ିର ମାଲିକଙ୍କୁ 3 ମାସ ସମୟ ଦିଆଯାଇଛି। ସେମାନେ ଏହି ଅବଧି ମଧ୍ୟରେ ନିଜ ଗାଡ଼ିର ନମ୍ବର ପ୍ଲେଟ୍ ପରିବର୍ତ୍ତନ କରି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବେ। 2019 ଏପ୍ରିଲ 1ରୁ ରାଜ୍ୟରେ ସମସ୍ତ ନୂଆ ଗାଡ଼ିରେ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ ହୋଇଛି। ପରିବହନ ବିଭାଗ ପକ୍ଷରୁ ସବୁ ପୁରୁଣା ଗାଡ଼ିଗୁଡ଼ିକର ନମ୍ବର ପ୍ଲେଟ୍ ପରିବର୍ତ୍ତନ ପାଇଁ ମଧ୍ୟ ଅବଧି ସ୍ଥିର କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ରହିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ମହାପାତ୍ର, ଯେଉଁ ନୂଆ ନିୟମଟି ଅଣାଯାଇଛି ଯେ ସମସ୍ତ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ରହିବ ରାଜ୍ୟ ପରିବହନ ବିଭାଗ ପକ୍ଷରୁ, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ରାଜ୍ୟ ସରକାର ଗତ 26/5ରେ 22ରେ ଗୋଟେ ନୋଟିଫିକେସନ କଲେ ଟ୍ରାନ୍ସପୋର୍ଟ କମିଶନର ଯେ 1/4/2019 ପୂର୍ବରୁ ଯୋଉ ଗାଡି ସବୁ ବିକ୍ରି ହେଇଥିବ ଡିଲର ପଏଣ୍ଟରେ ଏବଂ ଯୋଉ ଗାଡି ଯାକ ପୁରୁଣା ଗାଡି ଧରି ଯିବାକୁ ପଡିବ, 19 ପରେ ନୂଆ ଗାଡି ସବୁ ଯାକ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲାଗିଛି। କିନ୍ତୁ 2019 ପୂର୍ବରୁ ଯୋଉଗୁଡା ଲାଗିଛି ସେଗୁଡା ଆଗରୁ ସେଗୁଡା ସବୁ ନର୍ମାଲ ନମ୍ବର ଲାଗୁଥିଲା। ତ ବର୍ତ୍ତମାନ କଥା ଉଠୁଛି, ଯୋଉ ହିସାବରେ ସେମାନେ ନମ୍ବରଟା ଇନଷ୍ଟାଣ୍ଟଲି ସେମାନେ ଲଗେଇବାକୁ ଚାହୁଁଛନ୍ତି ଏବଂ ଟାଇମ ଫ୍ରେମ୍ ଦଉଛନ୍ତି ଏବଂ ଆମର ତ ଇନଫ୍ରାଷ୍ଟ୍ରକ୍ଚର ସେମିତି କିଛି ନାହିଁ ଏବଂ ଯୋଉ ଡିଲର ପଏଣ୍ଟରେ ଗାଡି ବିକ୍ରି କରିଦେଲା, ତାପରେ ତାର ରିକ୍ୱାରମେଣ୍ଟର ନମ୍ବର ପ୍ଲେଟ ଯାକ ଓଲ୍ଡ ଭେହିକଲର ଯୋଉ ଲିମିଟେଡ ସମୟ ପର୍ଯ୍ୟନ୍ତ ସେ ରଖିଛନ୍ତି, ନିଶ୍ଚିତ ଭାବରେ ସମସ୍ୟା ଗୋଟେ ଆସିବ। ଏବଂ କୋଉ କୋଉ ବହୁତ ବହୁତ ଦେଖନ୍ତୁ, ଭାବନ୍ତୁ ଗୋଟେ ସାମାନ୍ୟ କଥା, ଭୁବନେଶ୍ୱରରୁ ଜଣେ ଗାଡି ନେଇକି ଯାଇଥିବ ଏବଂ ସେ ନେଇକି ଯାଇଥିବ ଯଦି ବ୍ରଜରାଜନଗର ନେଇକି ଯାଇଥିବ କି ରାଉରକେଲା ନେଇକି ଯାଇଥିବ, ସେ ଯଦି ନମ୍ବର ପ୍ଲେଟ ରେଜିଷ୍ଟ୍ରେସନ କରିବ ଅନଲାଇନ ପୋର୍ଟାଲରେ, ଡିଲର ପଏଣ୍ଟରେ ତାକୁ କହିବ, କମ୍ୟୁନିକେଟ କରିବ, କମ୍ୟୁନିକେସନ କରିକିରି SMS ମାଧ୍ୟମରେ ସେ ତାକୁ ଜଣେଇ ଦିଆଯିବ ଲୋକାଲ ଏରିଆରେ, ଦେନ୍ ଓନ୍ଲି ହବ। ଏଇ ଯୋଉ ସିଷ୍ଟମଟାକୁ ବର୍ତ୍ତମାନ ସୁଦ୍ଧା ଡେଭଲପମେଣ୍ଟ କରାଯାଇ ପାରିନାହିଁ, କାରଣ ପୁରୁଣା ଗାଡିର ଡିଲର ପଏଣ୍ଟରେ ଏଗୁଡା ସବୁ ଆପଏଣ୍ଟମେଣ୍ଟ ହେବେ, ଟେଣ୍ଡର ହେବେ ଏବଂ ଯୋଉ ଭେଣ୍ଡର ମାନେ ରହିବେ ସେମାନେ କେତେ ଜମା କରିବେ, ତାଙ୍କର କଣ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେମାନେ କାହାକୁ ଦେବେ, ଦାୟିତ୍ୱ ଦେବେ, ଏଗୁଡା ସବୁ ବହୁତ ବଡ କାମ।
ତେବେ ଯେଉଁ 3 ମାସର ସମୟ ଦିଆଯାଇଛି ଗାଡ଼ି ମାଲିକମାନଙ୍କୁ, ଲକ୍ଷ ଲକ୍ଷ ଗାଡ଼ି ମାଲିକ ରହିଛନ୍ତି, ସେ 3 ମାସ ଭିତରେ ସମସ୍ତେ ନମ୍ବର ପ୍ଲେଟ୍ ଲଗାଇ ପାରିବେ ତ?
3 ମାସ ସମୟଟା ସଫିସିଏଣ୍ଟ ନୁହଁ। ନାଇଁ, ସମ୍ଭବ ନୁହଁ। ମୁଁ କହିଲି ପରା ଏଠି ଆପଣଙ୍କୁ କହିଲି ସମ୍ଭବ ନୁହଁ। 3 ମାସ ଏବେ କୌଣସି ନିୟମ ନାହିଁ ଯେ ତମେ 3 ମାସ ଭିତରେ ତମେ ଲଗେଇବ, ଅଦରୱାଇଜ ଆମେ 5,000ରୁ 10,000 ଟଙ୍କା 3 ମାସ ପରେ ଫାଇନ କରିବୁ। ଏବଂ ସେଇ ସବୁ ହିସାବରେ ଯଦି ଆମେ ଦେଖିବା, ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଦେଖନ୍ତୁ ସେମାନେ ଦେଇ ଦେଇଛନ୍ତି ଆପଣଙ୍କର 1 ଆଉ 2, ଯଦି ଲାଷ୍ଟ 1 2 ନମ୍ବର ଥିବ ଲାଷ୍ଟ ନମ୍ବର ପ୍ଲେଟରେ, ସେଇଟା ଆପଣଙ୍କର 31 ଅଗଷ୍ଟରେ ଆପଣଙ୍କୁ କହିଦେଇଛନ୍ତି ଆପଣଙ୍କ ତାରି ଭିତରେ ଲଗେଇବାକୁ ପଡିବ। ତାପରେ 3 4 23 30 ସେପ୍ଟେମ୍ବର, ଏମିତି ହେଇକି 9 ଆଉ 0 ଯାହାର ନମ୍ବର ରେଜିଷ୍ଟ୍ରେସନ ନମ୍ବର ଲାଷ୍ଟ ଡିଜିଟ ଥିବ 9 ଆଉ 0, ସେଟା 31 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ସେ ଦେଇଛି ମୋହଲତ। କିନ୍ତୁ ତା ପରବର୍ତ୍ତୀ ସମୟରେ ସେମାନେ କହିଲେ ଯେ ଆପଣଙ୍କ ଦେଖନ୍ତୁ 31 ଅଗଷ୍ଟ ପରେ ଯୋଉ ଗାଡିର ରେଜିଷ୍ଟ୍ରେସନ ନମ୍ବର ବଦଳି କରିନଥିବେ, ସେମାନେ ଷ୍ଟ୍ରେଟଲି କହିଦେଲେ ଆମର ଏନଫୋର୍ସମେଣ୍ଟ ହବ, ଚାଲାନ ହବ ଏବଂ 5,000ରୁ 10,000 ହବ। ଆଜ୍ଞା, କାହିଁକି ହବ 10 5 10,000? ଆପଣଙ୍କର ଯଦି 19 ପରେ ଯୋଉ ଗାଡି ଯାକ ଆସୁଛି ନୂଆ ରେଜିଷ୍ଟ୍ରେସନ କରିକିରି ଏବଂ ଡିଲର ପଏଣ୍ଟରେ ସେମାନେ ନମ୍ବର ପ୍ଲେଟ ଲଗାଉଛନ୍ତି, ପୁରୁଣା ନମ୍ବର ପାଇଁ ଆପଣ ଟାଇମ ଫ୍ରେମ୍ କାହିଁକି ଦେବେ, କଣ ପାଇଁ ଦେବେ? ଭେଣ୍ଡର ଏଇଟା ତ ହାଇକୋର୍ଟର କେବେ କହିନି ଯେ ଆଜ୍ଞା ଏତିକି ଟାଇମ ଫ୍ରେମ୍ ମାଧ୍ୟମରେ ଆପଣଙ୍କର କରିବେ ବୋଲି। ତ କେତେ ଗୁଡେ କଥା ଏଠି ଉଠିବ। ତାପରେ ଇନଫ୍ରାଷ୍ଟ୍ରକ୍ଚର ଯେହେତୁ ନାହିଁ, ସେ ଟାଇମ ଫ୍ରେମ୍ କରିବା ଠିକ ହବନି ବୋଲି ମୁଁ ଭାବୁଛି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର ଆମ ସହିତ ରହିଥିଲେ, ସଡ଼କ ସୁରକ୍ଷା ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ।